ବିଜେପି ଠାରୁ ବିଜେଡି 100 କୋଷରେ ଆଗୁଆ। ବିଜେପି ଖାଲି ପ୍ରେସମିଟ୍ କରି କରି ସମୟ ବିତାଉଛି, କିନ୍ତୁ ବିଜେଡି ଲୋକଙ୍କ ଦୁଃଖରେ ଭାଗିଦାର ସାଜୁଛି। ଲୋକଙ୍କ ସମସ୍ୟାକୁ ଦୂର କରୁଛି ବିଜେଡି। ହସ୍ପିଟାଲ ଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ପାଖରେ ରହିଛି ବିଜେଡି। ଆଉ କେଇ ମାସ ପରେ ବିଧାନସଭା ନିର୍ବାଚନ। ଏହି ପରିପ୍ରେକ୍ଷୀରେ ରାଜ୍ୟ ରାଜନୀତିରେ ଆରମ୍ଭ ହୋଇଛି ହଲଚଲ। ଶାସକ ବିଜେଡି ଓ ଦୁଇ ପ୍ରମୁଖ ବିରୋଧୀ କଂଗ୍ରେସ ଏବଂ ବିଜେପି ନିଜ ନିଜ ସାଂଗଠନିକ ଗତିବିଧି ତ୍ୱରାନ୍ୱିତ କରିବା ଆରମ୍ଭ କରିଛନ୍ତି। ମାତ୍ର ନିର୍ବାଚନ ବିଜୟର ନକ୍ସା ପ୍ରସ୍ତୁତିରେ ବିରୋଧୀଙ୍କଠାରୁ 100 କୋଷ ଆଗରେ ପହଞ୍ଚିଛି ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ଜିଲ୍ଲା ଗସ୍ତ ଆରମ୍ଭ କରିଥିବା ବେଳେ ରାଜ୍ୟବ୍ୟାପୀ ବିଜେଡି ନିଜ ସପକ୍ଷରେ ଅନୁକୂଳ ପରିବେଶ ସୃଷ୍ଟି କରିବାରେ ଆପାତତଃ ସଫଳ ହୋଇସାରିଛି। ବିଜେଡି ନେତା ତଥା 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ରାଜ୍ୟବ୍ୟାପୀ ଘନ ଘନ ଗସ୍ତ କରି ଦଳକୁ ଏକ ମହାବିଜୟ ଦେବାକୁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଭୋଟ ସଂଗ୍ରହରେ ନୂଆ ରେକର୍ଡ ସହ କ୍ରମାଗତ ଷଷ୍ଠ ବିଜୟକୁ ସ୍ମରଣୀୟ କରିବା ନିମନ୍ତେ ବିଜେଡି ଖସଡ଼ା ପ୍ରସ୍ତୁତ କରିସାରିଥିବା ବେଳେ ଦୁଇ ବିରୋଧୀ କଂଗ୍ରେସ ଏବଂ ବିଜେପିର ନିର୍ବାଚନ ପ୍ରସ୍ତୁତି କେବଳ ସାମ୍ବାଦିକ ସମ୍ମିଳନୀରେ ସୀମିତ ରହିଛି। ଗତ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଦଳ ପାଇଥିବା 1.2 କୋଟିରୁ ଉର୍ଦ୍ଧ୍ୱ ଭୋଟକୁ 1.5 କୋଟିରେ ପହଞ୍ଚାଇବା ପାଇଁ ଦଳ ନିଜକୁ ପ୍ରସ୍ତୁତ କରୁଛି। ପଦଯାତ୍ରା, ଜନସମ୍ପର୍କ, କର୍ମୀ ପ୍ରଶିକ୍ଷଣ ଆଦି କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ଅଧିକ ନିକଟତର ହୋଇଛି ଦଳ। ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ସୁଖ ଦୁଃଖରେ ସାଥୀ ହେବାକୁ ନବୀନ ମନ୍ତ୍ରକୁ କର୍ମୀ ଏବଂ କର୍ମକର୍ତ୍ତାମାନେ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ଏପଟେ 5T ଅଧ୍ୟକ୍ଷ ବିଭିନ୍ନ ଜିଲ୍ଲା ଗସ୍ତ କରି ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ ସମସ୍ୟାର ତ୍ୱରିତ ସମାଧାନ କରୁଛନ୍ତି। ଫଳରେ ବିଜେଡି ଏବେ ନିର୍ବାଚନୀ ପ୍ରସ୍ତୁତିରେ ବିରୋଧୀଙ୍କଠାରୁ 100 କୋଷରେ ଆଗୁଆ ରହିଛି। ଏପଟେ ସମଗ୍ର ରାଜ୍ୟର ରୂପାନ୍ତରଣ ପରିକ୍ରମା ପ୍ରକଳ୍ପ, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କୁ ଛୁଇଁବାକୁ ସକ୍ଷମ ହୋଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରାଜ୍ୟର ଜନସାଧାରଣଙ୍କ ପାଇଁ ସଞ୍ଜୀବନୀ ସଦୃଶ୍ୟ ହୋଇଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।